ଆପଣଙ୍କର ମନେ ଥିବ, 2019ରେ ଗୋଟେ ଫିଲ୍ମ ଆସିଥିଲା ରୋବୋଟ 2.0, ରଜନୀକାନ୍ତ ଆଉ ଅକ୍ଷୟ କୁମାରଙ୍କ, ଯାହାର ବିଷୟ ଏହା ଥିଲା ଯେ ମୋବାଇଲ ଟାୱାର ରେଡ଼ିଏସନ୍ ଦ୍ୱାରା କିଭଳି ପକ୍ଷୀମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି ଆଉ ପକ୍ଷୀମାନଙ୍କର ଡେଥ୍ ହେଉଛି, ଆମ ଦେଶରେ ପକ୍ଷୀମାନଙ୍କ ସଂଖ୍ୟା କମି କମି ଯାଉଛି। 2016 ମସିହାରେ ହିନ୍ଦୀ ଫିଲ୍ମ ଅଭିନେତ୍ରୀ ଜୁହି ଚାୱଲା ମଧ୍ୟ ବମ୍ବେ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ ମୋବାଇଲ ଟାୱାର ରେଡ଼ିଏସନ୍ ବିରୁଦ୍ଧରେ। ଆଉ ତାଙ୍କର ଆପଣ ଗୋଟେ ହ୍ୱାଟ୍ସଆପ୍ ଭାଇରାଲ ଭିଡ଼ିଓ ମଧ୍ୟ ଦେଖିଥିବେ, ଯେଉଁଥିରେ ସେ ଆସିକି ସଚେତନ କରୁଛନ୍ତି ମୋବାଇଲର ରେଡ଼ିଏସନ୍ ବିଷୟରେ ଆଉ କିଭଳି ମୋବାଇଲ ରେଡ଼ିଏସନ୍ଟା ଆମେ ଦୂରେଇ ରହିପାରିବା ଆଉ ତାର ଖରାପ ପ୍ରଭାବରୁ ବଞ୍ଚିପାରିବା ଇତ୍ୟାଦି। ଆଉ ଯେତେବେଳେ ବର୍ତ୍ତମାନ 5G ଆସିବାକୁ ଯାଉଛି ଦେଶରେ ଏ ବର୍ଷ ଶେଷରେ କିମ୍ବା ଆସନ୍ତା ବର୍ଷ, ତ ଜୁହି ଚାୱଲା ଦିଲ୍ଲୀ ହାଇକୋର୍ଟରେ ଅନ୍ୟ ଏକ କେସ୍ କରିଦେଇଥିଲେ 5G ବିରୁଦ୍ଧରେ ଯେ 5G ଦ୍ୱାରା ରେଡ଼ିଏସନ୍ ବଢ଼ିଯିବ, ତା ଦ୍ୱାରା ମଣିଷ ଓ ପକ୍ଷୀ ପଶୁମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ତ କ'ଣ ଏ ରେଡ଼ିଏସନ୍ ଯାହା ଉପରେ ଫିଲ୍ମ ବନାଉଛି ଆଉ ଜୁହି ଚାୱଲା ବାରମ୍ବାର କୋର୍ଟକୁ ଯାଉଛନ୍ତି ଯାହା ବିରୁଦ୍ଧରେ? ରେଡ଼ିଏସନ୍ ଏକ ମାଧ୍ୟମ ଯାହାଦ୍ୱାରା ଏନର୍ଜିକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନରେ ପହଞ୍ଚାଯାଏ। ଯେମିତି ଆମେ କରେଣ୍ଟକୁ ୱାୟାର ଦ୍ୱାରା ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ପହଞ୍ଚାନ୍ତି, ସେମିତି ରେଡ଼ିଏସନ୍ ଏକ ମାଧ୍ୟମ ଅଟେ। ଆମେ ଯେତେବେଳେ ପାଣିରେ ଏକ ପଥର ପକାଇବା, ତ ପାଣି ଚହଲେ ଆଉ ପାଣି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନରେ ପହଞ୍ଚିଯାଏ। ତା ରେଡ଼ିଏସନ୍ ମାଧ୍ୟମରେ ହୁଏ, ଯାହାକୁ ୱାଟର ୱେଭ୍ସ ବା ଜଳ ତରଙ୍ଗ କୁହାଯାଏ। ମୁଁ ଯାହା କହୁଛି ଆପଣ ଯେଉଁ ଶୁଣିପାରୁଛନ୍ତି, ତା ମଧ୍ୟ ରେଡ଼ିଏସନ୍ ମାଧ୍ୟମରେ ଆପଣ ଶୁଣିପାରୁଛନ୍ତି, ଯାହାକୁ ମେକାନିକାଲ ୱେଭ୍ସ ବା ସାଉଣ୍ଡ ୱେଭ୍ସ କୁହାଯାଏ। ସୂର୍ଯ୍ୟଙ୍କଠୁ ଯେଉଁ କିରଣ ଉତ୍ତାପ ଆସି ପହଞ୍ଚେ ପୃଥିବୀରେ, ତା ମଧ୍ୟ ଏକ ରେଡ଼ିଏସନ୍ ମାଧ୍ୟମରେ ହିଁ ଆସି ପହଞ୍ଚେ, ଯାହାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ କୁହାଯାଏ। ଆଉ ଯେଉଁ ମୋବାଇଲ ଟାୱାର ରେଡ଼ିଏସନ୍, ଆକୁ RF କୁହାଯାଏ, ଅର୍ଥାৎ ରେଡ଼ିଓ ଫ୍ରିକ୍ୱେନ୍ସି ୱେଭ୍ସ। ଆମେ ଯେତେବେଳେ ମୋବାଇଲରେ କଥା ହୁଅନ୍ତି କିମ୍ବା ମେସେଜ୍ କରନ୍ତି କିମ୍ବା ଇଣ୍ଟରନେଟ୍ ଆକ୍ସେସ୍ କରନ୍ତି, ତ ଆମର ମୋବାଇଲ ଟାୱାର ସହିତ ରେଡ଼ିଓ ଫ୍ରିକ୍ୱେନ୍ସି ୱେଭ୍ ଦ୍ୱାରା କନେକ୍ଟ ହୋଇପାରେ। ତ ରେଡ଼ିଏସନ୍ ଆମ ପରିବେଶରେ ପ୍ରତ୍ୟେକ ଜାଗାରେ ଦେଖାଯାଏ। କିଛି ପ୍ରାକୃତିକ ରୂପେ ଦେଖାଯାଏ, କିଛି କୃତ୍ରିମ ରୂପେ ଦେଖାଯାଏ। ଯେମିତି ଆମ ବଡ଼ିରୁ ଯେଉଁ ହିଟ୍ ବାହାରେ, ଇଏ ମଧ୍ୟ ଏକ ପ୍ରକାର ରେଡ଼ିଏସନ୍। ସୂର୍ଯ୍ୟଙ୍କଠୁ ଯେଉଁ ଆଲୋକ ଆସୁଛି, ଉତ୍ତାପ ଆସୁଛି, ଇଏ ମଧ୍ୟ ଏକ ପ୍ରକାର ରେଡ଼ିଏସନ୍। ଆଉ ମୋବାଇଲ, ଟିଭି, ମାଇକ୍ରୋୱେଭ୍ସ ଏସବୁରୁ ମଧ୍ୟ ରେଡ଼ିଏସନ୍ ବାହାରେ। କିନ୍ତୁ ଏଥିରୁ କିଛି ରେଡ଼ିଏସନ୍ ଆମ ପାଇଁ କ୍ଷତିକାରକ ଅଟନ୍ତି ଆଉ କିଛି କ୍ଷତିକାରକ ନୁହନ୍ତି। ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନନ୍ ଆୟୋନାଇଜିଂ ରେଡ଼ିଏସନ୍ ଆଉ ଆୟୋନାଇଜିଂ ରେଡ଼ିଏସନ୍। ନନ୍ ଆୟୋନାଇଜିଂ ରେଡ଼ିଏସନ୍ ତାକୁ କୁହାଯାଏ ଯାହାର ୱେଭ୍ ଲେନ୍ଥ ଅଧିକ ଥାଏ ଆଉ ଫ୍ରିକ୍ୱେନ୍ସି କମ୍ ଥାଏ। ଆୟୋନାଇଜିଂ ରେଡ଼ିଏସନ୍ ତାକୁ କୁହାଯାଏ ଯାହାର ୱେଭ୍ ଲେନ୍ଥ କମ୍ ଥାଏ ଆଉ ଫ୍ରିକ୍ୱେନ୍ସି ଅଧିକ ଥାଏ। ଫ୍ରିକ୍ୱେନ୍ସି ଅର୍ଥ ବାରମ୍ବାରତା, ଅର୍ଥାৎ ଗୋଟିଏ ସେକେଣ୍ଡରେ ଗୋଟିଏ କାମ କେତେ ଥର ହେଉଛି, ତାକୁ କୁହାଯାଏ ଫ୍ରିକ୍ୱେନ୍ସି। ଯଦି ଆମେ ପାଣିରେ ଗୋଟିଏ ପଥର ଫୋପାଡ଼ି ଦେବା ଆଉ ଲମ୍ବା ତରଙ୍ଗ ସୃଷ୍ଟି ହୁଏ, ତାହେଲେ କମ୍ ଫ୍ରିକ୍ୱେନ୍ସି ରହିବ। ଆଉ ଯଦି ଛୋଟ ଛୋଟ ତରଙ୍ଗ ସୃଷ୍ଟି ହୁଏ, ତାହେଲେ ସେଥିରେ ଅଧିକ ଫ୍ରିକ୍ୱେନ୍ସି ରହିବ। ଯେତେବେଳେ ୱେଭ୍ ଲେନ୍ଥ କମ୍ ଥାଏ ଆଉ ଫ୍ରିକ୍ୱେନ୍ସି ଅଧିକ ରହେ, ତ ସେଥିରୁ ଅଧିକ ଏନର୍ଜି କ୍ରିଏଟ୍ ହୁଏ। ଆପଣ ଏ ଲେବୁଲରେ ଦେଖିପାରୁଥିବେ, towers, phone, microwaves, TV remote, light bulb ଏସବୁର ୱେଭ୍ ଲେନ୍ଥ ଅଧିକ ଅଛି ଆଉ ଏମାନଙ୍କର ଫ୍ରିକ୍ୱେନ୍ସି କମ୍ ଅଛି। ତେଣୁ ଆକୁ ନନ୍ ଆୟୋନାଇଜିଂ ରେଡ଼ିଏସନ୍ସ କୁହାଯାଏ। ଅର୍ଥାৎ ଏଥିରୁ ଯେଉଁ ରେଡ଼ିଏସନ୍ସ ବାହାରୁଛି, ଏଇ ଡିଭାଇସ୍ ଗୁଡ଼ାକରୁ ଯେଉଁ ରେଡ଼ିଏସନ୍ ବାହାରୁଛି, ଆଉ ଦ୍ୱାରା ଆମ ଶରୀରରେ ଅଧିକ କିଛି କ୍ଷତି ହୁଏ ନାହିଁ। ହଁ, କ'ଣ ବେଶୀରୁ ବେଶୀ କ'ଣ ହେଇପାରେ? ଯଦି ଆପଣଙ୍କ ଘରେ କେଉଁ ଲାଇଟ୍ ବଲ୍ବ ଲାଗିଛି, ଆପଣ ଲାଇଟ୍ ବଲ୍ବ ଯାଇ ହାତରେ ଧରିଦେବେ ବା ଆପଣ ହାତକୁ ଲାଇଟ୍ ବଲ୍ବର ବହୁତ ପାଖକୁ ନେଇଯିବେ, ତାହେଲେ ଆପଣ ହାତ ବର୍ନ ହେଇପାରେ, କିଛିଟା ଜଳିପାରେ, ପଡ଼ିପାରେ ସ୍କିନ୍ସ, କିନ୍ତୁ ତାଠୁ ଅଧିକ କିଛି କ୍ଷତି ହୁଏନି। କିନ୍ତୁ ଯେତିକି ରେଡ଼ିଏସନ୍ରେ ଆମ ସ୍କିନ୍ ବର୍ନ ହୁଏ, ଆମ ଚର୍ମ ପୋଡ଼ିଯାଏ, ମୋବାଇଲ ଟାୱାରରେ ତାଠୁ ଖୁବ୍ କମ୍ ରେଡ଼ିଏସନ୍ ଥାଏ। କିନ୍ତୁ ଲାଇଟ୍ ବଲ୍ବ ପରେ ଯେଉଁ ରେଡ଼ିଏସନ୍ସ ଅଛି, ତାହା ଖତରନାକ ଅଟେ। ଯେମିତିକି ସନଲାଇଟ୍, ସୂର୍ଯ୍ୟଙ୍କଠୁ ଏକ ପ୍ରକାର କିରଣ ଆସେ, ଅଲ୍ଟ୍ରାଭାୟୋଲେଟ୍ ରଶ୍ମି। ଆଉ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆମର ସ୍କିନ୍ କ୍ୟାନ୍ସର, ଚର୍ମ କ୍ୟାନ୍ସର ମଧ୍ୟ କରିପାରେ। କିନ୍ତୁ ଆମର ଯେଉଁ ଓଜନ ସ୍ତର ଅଛି ଆକାଶରେ, ତା ଦ୍ୱାରା ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆମ ପୃଥିବୀ ପୃଷ୍ଠକୁ ଆସିପାରୁନି, ସେ ଉପରେ ଅଟକି ରହିଯାଉଛି। ନେକ୍ସଟ ଏକ୍ସରେ ବା ସିଟି ସ୍କାନ୍ସ, ଏଥିରେ ମଧ୍ୟ ନନ୍ ଆୟୋନାଇଜିଂ ରେଡ଼ିଏସନ୍ସ ଥାଏ। ତେଣୁ ଡକ୍ଟର୍ସ ମାନେ ରେକମେଣ୍ଡ କରନ୍ତି ନାହିଁ ପ୍ରତ୍ୟେକ ହେଲ୍ଥ ଡିଜିଜ୍ରେ ସିଟି ସ୍କାନ୍ସ କିମ୍ବା ଏକ୍ସରେ କରିବା ପାଇଁ। ଦେନ୍ ଗାମାରେ ବହୁତ କ୍ଷତିକାରକ କିରଣ, ଯାହା ଆମ ବଡ଼ିରେ ସେଲ୍ସ ପର୍ଯ୍ୟନ୍ତ ପହଞ୍ଚିପାରେ, ଆମ ସେଲ୍ସକୁ ସେ ଡ୍ୟାମେଜ୍ କରିପାରେ, ଆମ ଶରୀରରେ ମ୍ୟୁଟେସନ୍ସ କରିପାରେ, କ୍ୟାନ୍ସର ମଧ୍ୟ କରିପାରେ। ଆଉ ବର୍ତ୍ତମାନ ଆମ ଦେଶରେ 5G ଆସିବାକୁ ଯାଉଛି। 5G ଏ ବର୍ଷ ଶେଷରେ କିମ୍ବା ଆସନ୍ତା ବର୍ଷ ଆସିପାରେ। ଆମ ଦେଶରେ ବର୍ତ୍ତମାନ ଆସିବାକୁ ଯାଉଛି, କିନ୍ତୁ ଦୁନିଆରେ 2019 ମସିହାଠୁ ଚାଲିଛି। ପ୍ରଥମେ 2019ରେ ସାଉଥ କୋରିଆରେ 5G network ଆରମ୍ଭ ହେଲା। ତାପରେ ଆମେରିକା, ଚାଇନା, ତାଇୱାନ ଭଳି ଗୁଡ଼ାଏ ଦେଶରେ ବର୍ତ୍ତମାନ 5G network କାମ କରୁଛି। 5G ଅର୍ଥ ହେଉଛି ଫିଫ୍ଥ ଜେନେରେସନ୍ ବା 4G ଅର୍ଥ ଫୋର୍ଥ ଜେନେରେସନ୍ ବା ଚତୁର୍ଥ ପିଢ଼ି, ପଞ୍ଚମ ପିଢ଼ି। ଯେତେବେଳେ କୌଣସି ଟେକ୍ନୋଲୋଜିରେ ସୁଧାର କରାଯାଏ, ଡେଭଲପ୍ କରାଯାଏ, ତାକୁ ଆଉ ଟିକେ ବେଟର୍ କରିଦିଆଯାଏ, ଦେନ୍ ଗୋଟେ ଜେନେରେସନ୍ ବଢ଼ିଯାଏ, ଥାର୍ଡ଼ରୁ ଫୋର୍ଥ, ଫୋର୍ଥରୁ ଫିଫ୍ଥ। ତ ପ୍ରଥମ ଜେନେରେସନ୍ ବା ଫାଷ୍ଟ ଜିବି 1980 ମସିହାରେ ଆସିଥିଲା। ତ ସେଥିରେ କେବଳ 2 kbps ର ଆକ୍ସେସ୍ ଥିଲା। 2 kbpsରେ କେବଳ ଫୋନ୍ରେ କଲିଂ ହିଁ ହେଇପାରୁଥିଲା, ସେଥିରେ ମେସେଜ୍ ମଧ୍ୟ ହେଇପାରୁନଥିଲା। ଦେନ୍ 1990 ମସିହାରେ ଆସିଲା 2 GB, ଯେଉଁଥିରେ 64 kbpsର ଫେସିଲିଟିସ୍ ମିଳିଲା, ଅର୍ଥାৎ ସେଥିରେ କଲ୍ ସହିତ ମେସେଜ୍ ମଧ୍ୟ କରିହେଲା। 1998 ମସିହାରେ ଆସିଲା 3 GB, ସେଥିରେ 2 Mbpsର ଫେସିଲିଟିସ୍ ମିଳିଲା, ଅର୍ଥାৎ ଆପଣ ଗୋଟିଏ ସେକେଣ୍ଡରେ 2 MBର ଡାଟା ଅପଲୋଡ଼ କରିପାରିବେ ଇଣ୍ଟରନେଟ୍ରୁ। ଆଉ 3 GBରୁ ହିଁ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏସବୁ ଆରମ୍ଭ ହେଲା। କିନ୍ତୁ 3 GBରେ ଭିଡ଼ିଓ ବହୁତ ବଫର ରହୁଥିଲା।
ଠିକ୍ ସେ ଚାଲୁନଥିଲା। ତେଣୁ 2008 ମସିହାରେ ଆସିଲା 4GB, ଯାହା ବର୍ତ୍ତମାନ ଆମେ ବ୍ୟବହାର କରୁଛନ୍ତି। 4GBରେ 150 Mbpsର ଆକ୍ସେସ୍ ମିଳିଲା, ଅର୍ଥାତ୍ ଆପଣ ଗୋଟିଏ ସେକେଣ୍ଡରେ 150 MB data use କରିପାରିବେ ଇଣ୍ଟରନେଟ୍ରେ। ଆଉ ସେଥିରେ ଭିଡ଼ିଓ କ୍ଲିୟର ସାରିଲା, ଭିଡ଼ିଓ କଲ୍ ମଧ୍ୟ ଆରମ୍ଭ ହୋଇପାରିଲା। ଦେନ୍ ବର୍ତ୍ତମାନ ଆସିବାକୁ ଯାଉଛି 5GB। ଏଥିରେ କୁହାଯାଉଛି 1 Gbpsରୁ ଅଧିକ ଆକ୍ସେସ୍ ମିଳିବ, ଅର୍ଥାତ୍ ଆପଣ ଗୋଟିଏ ସେକେଣ୍ଡରେ 1 GB data download କରିପାରିବେ, ଗୋଟେ ସେକେଣ୍ଡରେ ଗୋଟେ ଫିଲ୍ମ ଡାଉନଲୋଡ଼ କରିପାରିବେ ଇଣ୍ଟରନେଟ୍ରୁ। ଏଥିରେ କେବଳ ଇଣ୍ଟରନେଟ୍ ସ୍ପିଡ଼ ହେବନି, ଆପଣ 5Gକୁ ଆପଣ ଅନ୍ୟାନ୍ୟ ଡିଭାଇସ୍ ସହିତ ମଧ୍ୟ କନେକ୍ଟ କରିପାରିବେ, ଯେମିତି ଆପଣ ଘରର ଏସି ସହିତ କନେକ୍ଟ କରିପାରିବେ। ଆପଣ ବାହାରେ ଥାଇ ମଧ୍ୟ ମୋବାଇଲ ଦ୍ୱାରା ଏସିକୁ କଣ୍ଟ୍ରୋଲ କରିପାରିବେ, ଟିଭିକୁ କଣ୍ଟ୍ରୋଲ କରିପାରିବେ, ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ, ଆପଣ ମୋବାଇଲ ଦ୍ୱାରା ଗାଡ଼ି ଚଲାଇ ପାରିବେ। କିଛି ଟେଲିକମ୍ କମ୍ପାନିଜ୍ ବର୍ତ୍ତମାନ 5Gର ଟ୍ରାଏଲ୍ ଚଲେଇଛନ୍ତି ଆଉ ନେକ୍ସଟ ଇୟର୍ ପର୍ଯ୍ୟନ୍ତ 5G ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ତାର ୟୁଜ୍ କରିପାରିବେ। କିନ୍ତୁ କିଛି ଦିନ ତଳେ ଜୁହି ଚାୱଲା ଦିଲ୍ଲୀ ହାଇକୋର୍ଟରେ 5G network ବିରୁଦ୍ଧରେ ଗୋଟେ କେସ୍ କରିଦେଇଥିଲେ ଯେ 5G network ଯେତେବେଳେ ଆସିବ, ସେଥିରୁ ଅଧିକ ରେଡ଼ିଏସନ୍ସ ବାହାରିବ ଆଉ ତା ଦ୍ୱାରା ଲୋକମାନଙ୍କର ହେଲ୍ଥ ଖରାପ ହେଇପାରେ। ଏ ଡର କାହିଁକି ଅଛି କିଛି ଲୋକମାନଙ୍କ ମଧ୍ୟରେ? କାରଣ 5G ନେଟୱାର୍କରେ କ'ଣ ହୁଏ ନା, ତାର ରେଡ଼ିଏସନ୍ର ଫ୍ରିକ୍ୱେନ୍ସି ବଢ଼ିଯାଏ, ୱେଭ୍ ଲେନ୍ଥ କମିଯାଏ। ମନେ କରନ୍ତୁ ଗୋଟିଏ 4G tower 5 kilometre ପର୍ଯ୍ୟନ୍ତ ଏରିଆର ମୋବାଇଲକୁ କଭର କରିପାରୁଛି, ତାହେଲେ 5Gର ଯେଉଁ ଟାୱାର ସେ 5 କିଲୋମିଟର ପର୍ଯ୍ୟନ୍ତ ଏରିଆକୁ କଭର କରିପାରିବନି, ତାର ୱେଭ୍ ଲେନ୍ଥ ଏତେ ଅଧିକ ରହିବନି, ସେ 1 କିଲୋମିଟର ପର୍ଯ୍ୟନ୍ତ ଏରିଆକୁ କଭର କରିପାରିବ। ତାହେଲେ ଯଦି 1 କିଲୋମିଟର ଏରିଆ କଭର କରିପାରୁଛି ଗୋଟିଏ 5G network, ତାହେଲେ 5 କିଲୋମିଟର ଏରିଆ ପାଇଁ ପାଞ୍ଚଟି ଟାୱାର ବସା ହେବ। ତ ଏଥିରେ ଆର ଫ୍ରିକ୍ୱେନ୍ସି ବଢ଼ିଗଲା ଆଉ ୱେଭ୍ ଲେନ୍ଥ କମିଗଲା। ତ କିଛି ଲୋକ ଡରୁଛନ୍ତି ଯେ ଏଥିରୁ ଏମିତି କିଛି ରେଡ଼ିଏସନ୍ସ ବାହାରିପାରେ, ଯାହାଦ୍ୱାରା ଆମ ଶରୀରର କ୍ଷତି ହେଇପାରେ କିମ୍ବା ନୂଆ ରୋଗ ସୃଷ୍ଟି ହେଇପାରେ। ଆଉ ଏ ରିଜନ୍ ଯୋଗୁଁ ହିଁ ଜୁହି ଚାୱଲା ଦିଲ୍ଲୀ ହାଇକୋର୍ଟରେ କେସ୍ କରିଦେଇଥିଲେ। କିନ୍ତୁ ତାଙ୍କର କେସ୍ ଡିସମିସ୍ ହେଇଗଲା ଟେକ୍ନିକାଲ କାରଣ ଯୋଗୁଁ, ଆଉ ତାଙ୍କୁ 20 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ପକାଇଲେ ଦିଲ୍ଲୀ କୋର୍ଟ ତରଫରୁ। ତ କିଛି ଲୋକମାନେ ଡରୁଛନ୍ତି ଏ ରେଡ଼ିଏସନ୍କୁ। ଏପର୍ଯ୍ୟନ୍ତ କୌଣସି ସାଇଣ୍ଟିଫିକ୍ ପ୍ରମାଣ ବା ଏଭିଡେନ୍ସ ନାହିଁ ଯେ ରେଡ଼ିଏସନ୍ ଦ୍ୱାରା ଆମର ଶରୀରରେ କିଛି କ୍ଷତି ହୁଏ ବା କୌଣସି ରୋଗ ସୃଷ୍ଟି ହୁଏ। ଆ ଉପରେ କିଛି ରିସର୍ଚ୍ଚ ମଧ୍ୟ ହେଇଛି, ଯେମିତିକି International Commission on Non Ionizing Radiation Protection ଏକ ସଂସ୍ଥା ଯିଏ ରିସର୍ଚ୍ଚ କରିଥିଲା 5G ଉପରେ, ଆଉ ସେ ଏହା କହିଲା ଯେ 5G ଦ୍ୱାରା ଶରୀର ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। WHO, World Health Organization, ଇଏ ମଧ୍ୟ କହେ ଯେ 5G ଦ୍ୱାରା ଶରୀରରେ କୌଣସି କ୍ଷତି ହୁଏ ନାହିଁ ବା କୌଣସି ନୂଆ ରୋଗ ସୃଷ୍ଟି ହୁଏ ନାହିଁ। ଏ WHO କ'ଣ ଆପଣ ଜାଣିନାହାନ୍ତି ବା ଡିଟେଲ୍ସରେ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ମୋର ଏ ଭିଡ଼ିଓ ଦେଖିପାରିବେ। ଏଥିରେ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି ଯେ WHO କ'ଣ ଆଉ ସେ କିପରି କାମ କରୁଛି। କିନ୍ତୁ WHOରେ ଏକ ବିଭାଗ IARC, International Agency for Research on Cancer, ରେଡ଼ିଏସନ୍କୁ age group 2B ରୂପେ କ୍ଲାସିଫାଏଡ଼୍ କରି ରଖିଛି। ଗ୍ରୁପ୍ 2B ଅର୍ଥ ପସିବଲ୍ କାର୍ସିନୋଜେନ୍, ଅର୍ଥ ଏମିତି କୌଣସି ଉପାଦାନ ଯାହାଦ୍ୱାରା ସମ୍ଭାବନା ଅଛି ଯେ କ୍ୟାନ୍ସର ହୋଇପାରେ, ସମ୍ଭାବନା ଅଛି କିନ୍ତୁ ସିଓର ନୁହେଁ। 2017 ମସିହାରେ 39 ଦେଶରୁ 190 ଜଣ ସାଇଣ୍ଟିଷ୍ଟ ୟୁନାଇଟେଡ୍ ନେସନ୍ ଆଉ WHO ଚିଠି ଲେଖି ଅପିଲ ମଧ୍ୟ କରିଥିଲେ ଯେ ମୋବାଇଲ ରେଡ଼ିଏସନ୍ ଉପରେ କଣ୍ଟ୍ରୋଲ କରିବା ପାଇଁ, ଆ ଉପରେ କିଛି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଜାରି କରିବା ପାଇଁ, କାହିଁକିନା ଆ ଦ୍ୱାରା ଶରୀରରେ ଇଫେକ୍ଟ ପଡ଼ିପାରେ ଆଉ ନୂଆ ପଲ୍ୟୁସନ୍ ମଧ୍ୟ ପରିବେଶରେ ସୃଷ୍ଟି ହୋଇପାରେ। ଆଉ ସେମାନେ କିଛି ନୂଆ ରିସର୍ଚ୍ଚକୁ ପଏଣ୍ଟ ଆଉଟ୍ କରିଥିଲେ, ଯେମିତିକି USA National Toxicology Program, ଏହା ଏକ ଆମେରିକୀୟ ସଂସ୍ଥା। ଇଏ 2 ବର୍ଷ ଧରି ରେଟ୍ ଆଉ ମାଇସ୍ ଉପରେ ରେଡ଼ିଏସନ୍ର ପ୍ରଭାବକୁ ଏକ୍ସପେରିମେଣ୍ଟ କରିଥିଲେ ଆଉ ଏଜ୍ ଏ ରିଜଲ୍ଟ ତାହା କହିଥିଲେ ଯେ ରେଡ଼ିଏସନ୍ ଦ୍ୱାରା କ୍ୟାନ୍ସରର ମାତ୍ରା ଅଧିକ ଦେଖାଯାଉଛି। 2017 ମସିହାରେ ଇଣ୍ଟୋମୋଲୋଜି ଆଣ୍ଡ ଜୁଲୋଜି ଷ୍ଟଡିଜ୍ ଜର୍ନାଲରେ ଏକ ରିସର୍ଚ୍ଚ ପେପର ପ୍ରକାଶିତ ହୋଇଥିଲା, ଯେଉଁଥିରେ ଲେଖା ହେଇଥିଲା ଯେ ମୋବାଇଲ ଟାୱାର ପାଖରେ ଥିବା ମହୁମାଛି ଘରମାନଙ୍କ ଉପରେ ମୋବାଇଲ ଟାୱାର ରେଡ଼ିଏସନ୍ର ଖରାପ ପ୍ରଭାବ ପଡ଼ୁଛି। କିନ୍ତୁ 2019 ମସିହାରେ ଅନ୍ୟ ଏକ ରିସର୍ଚ୍ଚ ପେପର ପ୍ରକାଶିତ ହୋଇଥିଲା Science of the Total Environment Journal, ଆଉ ସେଥିରେ ଏହା କୁହାଯାଇଥିଲା ଯେ ଆହୁରି ଅଧିକ ରିସର୍ଚ୍ଚ ଦରକାର ଏହା ଜାଣିବା ପାଇଁ ଯେ ମହୁମାଛିମାନଙ୍କ ଉପରେ ମୋବାଇଲ ଟାୱାର ରେଡ଼ିଏସନ୍ର ଖରାପ ପ୍ରଭାବ ପଡ଼ୁଛି ନା ନାହିଁ। ତ ବିଭିନ୍ନ କନଫ୍ୟୁଜନ୍ସ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଲିଅର ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ ଯେ ଜାଣିବା ପାଇଁ ଯେ ନେଟୱାର୍କ ବା ଟାୱାରର ରେଡ଼ିଏସନ୍ ଦ୍ୱାରା ଆମ ଉପରେ କୌଣସି ଖରାପ ପ୍ରଭାବ ପଡ଼ୁଛି କିମ୍ବା କୌଣସି ରୋଗ ସୃଷ୍ଟି ହେଉଛି ନା ନାହିଁ। ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ଦେଶରେ 5G network କାମ କରୁଛି, ଯେମିତି ଚାଇନା, ତାଇୱାନ, ଆମେରିକା, ସାଉଥ କୋରିଆ ଇତ୍ୟାଦି ଦେଶରେ, ଆଉ ସେଠି ଏମିତି କୌଣସି ବି ରିପୋର୍ଟ ଆସିନାହିଁ ଯେ 5G network radiation ଦ୍ୱାରା କୌଣସି ନୂଆ ରୋଗ ସୃଷ୍ଟି ହେଉଛି ବା ଶରୀର ଉପରେ କୌଣସି ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ତ ଏଥିରେ ଡରିବାର କିଛି ନାହିଁ ଯେ ରେଡ଼ିଏସନ୍ ଦ୍ୱାରା ଆମର କିଛି କ୍ଷତି ହେଇପାରେ ବା ନୂଆ ରୋଗ ସୃଷ୍ଟି ହେଇପାରେ। ହଁ, କିନ୍ତୁ ମୋବାଇଲରୁ କିଛି ନା କିଛି ତ ରେଡ଼ିଏସନ୍ସ ବାହାରେ, ଆଉ ତା ଗୋଟେ ବଞ୍ଚିବା ପାଇଁ ଆମେ ମୋବାଇଲକୁ ଯେତେ ବଡ଼ିଠୁ ଦୂର ରଖିବା ସେତେ ଭଲ। ଯେମିତି କଥା ହେବା ସମୟରେ ଆମେ ଇୟରଫୋନ୍ ଲଗାଇ କଥା ହେଇପାରିବା, ତ ଆମେ ରେଡ଼ିଏସନ୍ରୁ କିଛି ମାତ୍ରାରେ ବଞ୍ଚିପାରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ, ଆଣ୍ଡ ଯଦି ଭଲ ଲାଗିଲା ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଏମିତି ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।